କାହା ପାଇଁ ଏ ଯୋଜନା? କିଏ ସେ ଯୋଗ୍ୟ ହିତାଧିକାରୀ? କ'ଣ ପାଇଁ ଜଣେ ଯୋଗ୍ୟ ଥାଇ ମଧ୍ୟ ସରକାରଙ୍କ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି? ଅର୍ଥ ନା ଲୋକବଳ ନଥିବା ଯୋଗୁଁ ଆଜି ଘର ପାଇବାରୁ ବଞ୍ଚିତ ହୋଇଛନ୍ତି ପେହେରଲାଲ, ଯାହାକୁ ନେଇ ଏବେ ଉଠିଛି ସବୁଠୁ ବଡ଼ ପ୍ରଶ୍ନ।
ହେଲା ଆଜ୍ଞା, ତମ ଦୟା ଥିଲା ଡାକିଛି ଆଉ କରୁଛି। ମତେ ମକେ କେ ନେଇ ସରପଞ୍ଚ ନେଇ ଦେଇଲା କି କେ ବିଡିସି ନେଇ କି ଚେୟାରମେନ୍ ବି ନାଇଁ। ହଳଦୀ ଗାନା ଅଛି ଚେୟାରମେନ୍ କି କମ୍, ସେ ବି ପଡ଼ିଗଲା, ଉଠେଇ ନେଲା। ମୋ ତୋକେ ଘର ମିଳିବା ବେଲା ଘର ବି ନାଇଁ ମିଲି। ସରପଞ୍ଚ ଗଲେ ଆଜି କାଲିକୁ ତୋକେ ହେଇଯିବା ଏସିସି ଘର, ଏସିସି ଘର ବୋଲି କହିଲେ ଆଜ୍ଞା।
ବିଜୁ ପକ୍କା ଘର ଦେବାର ଥିଲା ତାକେ, ସେ ଲୋକମାନକେ, ମହାଜନ ଲୋକମାନକେ ଦେଲେ। ସେ ଲୋକମାନେ ବନେଇ କରି ବି ନି ବନେଇ ନି ପାରବାର୍। ସେ ପଇସା ଉଠାଇଲେ, ଖେଇଦେଲେ। ଦେଖୁଛ, ସେ ଗରିବ ଲୋକେ ଦେଇଥିଲେ ସେ ନିଜେ ବି ତିଆର କରତା, ସେ ବସା ହେଇଥିତା। ଭଙ୍ଗା କୁରିଆତି ଝିଲି ଢାବି କରି ଅଛି। କେତେ ଗୋଲ ଗୋଲା ହଉଛି। କଣା ଅନ୍ଧା ପିଲା ଗୋଟେ ଅଛି, ତାର ଗେ ପଟେକ ଅଛି, କେମିତି ବାନ୍ଧି ନି ପାରବାର୍ କି କିଛି କରିପାରବାର୍ ନି। ଦୁଇ ପହର ଲୋଡ଼ା କରୁଛେ ଆର୍ ସେ ଖଉଛେ। ହେ ଲୋକ ଘର ଗୋଟେ ଦେବାର୍ ଜରୁରୀ।
ନା ଅଛି ଛପର, ନା ଅଛି ମୁଣ୍ଡ ଉପରେ ଛାତ। ପଲିଥିନ୍ ତଳେ ବିତୁଛି ପାଞ୍ଚ ପ୍ରାଣୀଙ୍କର ଜୀବନ। ବର୍ଷା ଦିନେ ତ ସ୍ଥିତି ଆହୁରି ସଙ୍ଗୀନ। ଘର ଆଉ ବାରଣ୍ଡାରେ କୌଣସି ଫରକ ରହେ ନାହିଁ। ଘରେ ଯେତିକି, ବାହାରେ ବି ସେତିକି ପାଣି। ଛୋଟ ଛୋଟ ପିଲାଙ୍କୁ ନେଇ କେମିତି ବା ସେଇ ଘରେ ଚଳିବେ? ଫଳରେ ବାଧ୍ୟ ହୋଇ ପଡ଼ିଶାଙ୍କ ଘରେ ଆଶ୍ରୟ ନେବାକୁ ପଡ଼ିଥାଏ। ହେଲେ ଦୁଃଖ ଶୁଣୁଛି କିଏ? ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଦଳବେଡ଼ା ପଞ୍ଚାୟତ ଭାଟିପଡ଼ା ଗ୍ରାମର ପେହେରଲାଲ ଜାଲ। ପରିବାର କହିଲେ ପତ୍ନୀ ଓ ତିନି ପୁଅ। ଦିନରେ ମଜୁରୀ ଲାଗି ଯାହା ବି ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ଅତି ଦୁଃଖ କଷ୍ଟରେ ପାଞ୍ଚ ପ୍ରାଣୀ ଚଳିବା କଷ୍ଟକର ହୋଇପଡ଼େ। ସେଥିରେ ପୁଣି ଭଙ୍ଗା ଦଦରା ଘର ସାଙ୍ଗକୁ ପଲିଥିନ୍ର ଛପର। ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁ ଧାଇଁ ଚପଲ ପଛେ ଛିଣ୍ଡିଗଲାଣି। ହେଲେ ସମସ୍ୟାର ସମାଧାନ କରିବା ତ ଦୂରର କଥା, ଦୁଃଖ ବି ଶୁଣିବାକୁ ସେମାନଙ୍କ ପାଖରେ ଟିକେ ତର ବି ନାହିଁ।
ରେ ଯେକୌଣସି ଗରିବ ଲୋକକୁ ଆମେ ଯେନ୍ ଅବଜେକ୍ସନ୍ କରୁଛୁ, ପଞ୍ଚାୟତରେ ବି ବ୍ଲକରେ ବି ଯାଇକି ଅବଜେକ୍ସନ୍ କରୁଛୁ ଘର ନିହାତି ମିଳିବା ପାଇଁ। ସେ ବେଶୀ ଦୁଃଖିତ ଅଛି, ତାର ଲାଗି ବେଶୀ ଆମେ ଅବଜେକ୍ସନ୍ କରି କରି ହାରିଗଲୁ। କେବେ ବି ତାକୁ ଘର ମିଳିଲା ନାହିଁ କି କେବେ ବି ଆମେ ତାକୁ ଘର ବି ଆମେ କଲୁ ବି ଦେଲେ ନାହିଁ।
ପେହେରଲାଲ ଜଗତ ଆକ୍ଚୁଆଲି ନିହାତି ଗରିବ ଲୋକ, ସେ ଘର ନିହାତି ପାଇବା ଦରକାର। ଯେହେତୁ ତାଙ୍କୁ ଆମେ ସବୁ ଡକୁମେଣ୍ଟ ମଧ୍ୟ ମାଇକି ବ୍ଲକ ପ୍ରଶାସନକୁ ଆମେ ଦେଇଥିଲୁ, କିନ୍ତୁ ଭାଗ୍ୟବଶତଃ ସେ ପାଇପାରିନି। କିନ୍ତୁ କାଲି ମୁଁ ବର୍ତ୍ତମାନ ଆମର ଯିଏ ଖଗେଶ୍ୱର ନିଆଲ ପଞ୍ଚାୟତ ନିର୍ବାହୀ ଅଧିକାରୀ, ତାଙ୍କୁ ଫୋନ୍ କରିଥିଲି। ବର୍ତ୍ତମାନ ସେ କାଲି ଆସିକି ତାଙ୍କର ସବୁ ଡକୁମେଣ୍ଟ ନେଇଛନ୍ତି। ବର୍ତ୍ତମାନ ଆମେ ସରକାରଙ୍କୁ ସବୁ ଡକୁମେଣ୍ଟ ଆମେ ଦାଖଲ କରିଛୁ। ସେ କିଛି ଦିନ ତଳେ ସେ ବର୍ତ୍ତମାନ ଘର ପାଇବା ଉପରେ ଅଛି।
ନବରଙ୍ଗପୁର ଚନ୍ଦାହାଣ୍ଡିରୁ ଗିରିଧାରୀ ପଟେଲଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।